ଖୁସି ବାପା ଖୁସିକୁ ଉଠେଇ ଉଠେଇକା ଡ୍ୟୁଟି ପଳେଇଗଲେ ସିନା, ଜମା ମୋ ଝିଅ ଉଠିଲାନି। କାହିଁକିନା ସେ ରାତିରେ ଲେଟ୍ରେ ଶୁଏ ବୋଲି ସକାଳୁ ଟିକେ ଡେରିରେ ଉଠେ। ସାଙ୍ଗମାନେ, ସେ ଭିତରେ ମୁଁ ଗାଧେଇ ପାଧେଇ ଆସିଲି। ଯେହେତୁ ମୋ ଝିଅ ଉଠିଲାନି, ମୁଁ ଟିକେ ଗାଧେଇ ପାଧେଇ ଆସିଲି। ଆଉ ଆପଣ ପ୍ରାୟ ଭିଡ଼ିଓରେ କମେଣ୍ଟ କରୁଛନ୍ତି କି ଦିଦି କିଏ ଭାଉଜ ଲେଖିକି କମେଣ୍ଟ କରୁଛନ୍ତି କି ଆପଣ ରୂପା କାଠିରେ ହିଁ ସିନ୍ଦୁର ଲଗାନ୍ତୁ। ମୋର ରୂପା କାଠି ଅଛି, କିନ୍ତୁ ସେଟା ଟିକେ ବହୁତ ଛୋଟ ହେଇଯାଉଛି ବୋଲି ମୁଁ ଲଗେଇ ପାରୁନଥିଲି। ଆପଣମାନଙ୍କ କଥା ମାନିକି ଆଜି ମୁଁ ଲଗେଇ ନେଲି। ଆଉ ଠାକୁର ପୂଜା କରିକି ଆସିଲି। ଆସିକି ଟିକେ ଚୁଡ଼ା କଦଳୀ ଖାଉଥିଲି। ଚିକି ମା ଆସିଥିଲେ ଏବେ ଖୁସିକୁ ଉଠାଇବା ପାଇଁ, ସିଏ ବି ଉଠେଇ ପାରିଲେନି। ମୁଁ ବି ଏଠି ଉଠଉଛି, ମୁଁ ବି ସେ କାମରେ ସଫଳ ହେଇପାରିଲିନି। ଛାଡ଼ନ୍ତୁ, ଚାଲନ୍ତୁ ଯିବା, ତା ପାଇଁ କିଛି ଖାଇବା ବନେଇଦେବା। ଟିକେ ସୁଜି ବନେଇଦେଲି। ସୁଜି ବନେଇଲା, ସେ ଉଠି ଯାଇଥିଲା। ମୁଁ ତାକୁ ଏବେ ଖୁଏଇ ଦେଇକି ସଜବାଜ କରିକି ତା ବାପା ଆସିଲେ କମ୍ପାନୀ ନେଇଯିବା ପାଇଁ, ତାକୁ ତାପରେ କମ୍ପାନୀକୁ ଛାଡ଼ିଦେଲି। ସତ କଥା ସାଙ୍ଗମାନେ, ଛୁଆ ଯେତେବେଳେ ଟିକେ ପଡ଼ିଶା ଘରୁ ଯାଇଥାଉ କି ଛୁଆମାନଙ୍କୁ କିଏ ଧରିଥାନ୍ତୁ, ଆମେ ମା ମାନେ ଘରର ସବୁ କାମ ଯେ ସାରିଦେବା କଥା। କେଉଁମାନେ ଏମିତି କରୁଛନ୍ତି, ମୋତେ ନିହାତି କମେଣ୍ଟ କରିବେ। ମୋ ଝିଅକୁ ଯଦି କିଏ ଧରିନେଲା, ମୁଁ ତ ଭାବୁଛି ସବୁ କାମ ମୋର ହେଇଗଲା। ଏଠି ମୋର ସବୁ ରୋଷେଇବାସ, ଘର କାମ ବି ସରିଯାଇଥିଲା। ଆଉ ବାପ ଝିଅ ଆସିକି ପହଞ୍ଚିଗଲେ, ଖାଇବା ଟାଇମ୍ ହେଇଥିଲା ବୋଲି ଆମେ।